ନମସ୍କାର, ମୁଁ ସୋନୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ। ପ୍ରଥମ ନଜର ପକାଇବା ହେଡଲାଇନ୍ସ। ବଢ଼ିଲା ଯୁକ୍ତ 2 ନାମଲେଖା ଆବେଦନ ଅବଧି। ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହୋଇ ଆସିଲା ଡେଟ୍। ପୁଣି ବଢ଼ିଲା ଖରା ଛୁଟି। ରାଜ୍ୟ ସାରା ସକାଳୁଆ ସ୍କୁଲକୁ ଦାବି। କୈଳାସ ଯୋଜନାରେ ଆସିଲା ନୂଆ ଖବର। ଆଜିଠାରୁ ବର୍ଷା, ପାଣିପାଗ ବିଭାଗର ସୂଚନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ନା ଆଜିର ପ୍ରଥମ ଅପଡେଟ୍ ରହିଛି, ବଢ଼ିଲା ଯୁକ୍ତ 2 ନାମଲେଖା ଆବେଦନ ଅବଧି। 26 ତାରିଖ ପର୍ଯ୍ୟନ୍ତ କରିପାରିବେ ଆବେଦନ। ଜୁଲାଇ 2ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। ଜୁଲାଇ 3ରୁ 7 ତାରିଖ ପର୍ଯ୍ୟନ୍ତ ନାମଲେଖା। ନଜର ପକାଇବା ଦ୍ୱିତୀୟ ଅପଡେଟ୍। ନା ଦ୍ୱିତୀୟ ଅପଡେଟ୍ ଅଛି, ଯୁକ୍ତ 2 ବର୍ଷ ପାଠପଢ଼ା ଆରମ୍ଭ। ଜୁଲାଇ 29 ତାରିଖରୁ ପାଠପଢ଼ା ଆରମ୍ଭ ନେଇ ଆସିଲା କିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ନା ପୁଣି ବଢ଼ିଲା ଖରା ଛୁଟି। ରାଜ୍ୟ ସାରା ସକାଳୁଆ ସ୍କୁଲକୁ ଦାବି। 3 ଜିଲ୍ଲାରେ ଦିନେ ଛୁଟି ତ 4 ଜିଲ୍ଲାରେ 2 ଦିନ ବଢ଼ିଲା। ଅଧିକାଂଶ ସ୍ଥାନରେ ସକାଳୁଆ ସ୍କୁଲକୁ ଦାବି। ପଶ୍ଚିମାଞ୍ଚଳରେ ଖରା ଛୁଟି ସ୍କୁଲ ଖୋଲିବା ଅବଧିକୁ ପରିବର୍ତ୍ତିତ କରାଯାଇଛି। ଗ୍ରୀଷ୍ମ ଲହରୀକୁ ଦୃଷ୍ଟିରେ ରଖି କେଉଁଠି ଦିନେ ତ କେଉଁଠି 2 ଦିନ ଖରାଛୁଟି ଅବଧିକୁ ବୃଦ୍ଧି କରାଯାଇଛି। ସେହିପରି ପ୍ରବଳ ଗରମ ସହ ଗୁଳୁଗୁଳି ଜାରି ରହିଥିବାରୁ ସାମୟିକ ଭାବେ ସ୍କୁଲଗୁଡ଼ିକ ସକାଳୁଆ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସାରା ସକାଳ ସ୍କୁଲ କର ଦାବି କଲା ଏନ୍ପିଏସ୍ସି ଶିକ୍ଷକ ସଂଘ। ଦେଖିବା ପରବର୍ତ୍ତୀ ଅପଡେଟ୍। ନା ପରବର୍ତ୍ତୀ ଅପଡେଟ୍ ଅଛି, କାଳିଆ ଯୋଜନା ନେଇ ଆସିଲା କିଛି ନୂଆ ଖବର। ନୂଆ କାଳିଆ ଯୋଜନା ପାଇଁ ଆବେଦନ ଷ୍ଟାର୍ଟ ହେଇଥିଲା କେବେ? 13/6/2023। ଶେଷ ଡେଟ୍ ରହିଛି 31/7/2023। 27 ତାରିଖ ଭିତରେ ଆବେଦନକାରୀମାନେ ଆବେଦନ କରିପାରିବେ। ଦେଖିବା ଆଜିର ପରବର୍ତ୍ତୀ ଅପଡେଟ୍। ନା ଆଜିଠାରୁ ବର୍ଷା, ପାଣିପାଗ ରହିଛି କିଛି ସୂଚନା। ଆଜିଠାରୁ ବର୍ଷା, ଦକ୍ଷିଣ ଉପକୂଳରେ ଅବଧି ଅଧିକ ବର୍ଷିବ। 7 ଜିଲ୍ଲାରେ ହେଲା ପାକ୍ ମୌସୁମୀ ବର୍ଷା। 2 ଦିନରେ ଆସିବ ମୌସୁମୀ, ପାଣିପାଗ ବିଭାଗ ସୂଚନା ଦେଇଛି। 23, 24ରେ ଅତି ପ୍ରବଳ ବର୍ଷା, 22ରେ ଛୁଇଁବ ମୌସୁମୀ, ଡକ୍ଟର ପଶୁପାଳଙ୍କ ନିର୍ଦ୍ଦେଶ ଅନୁସାରେ। ନା 4 ଜିଲ୍ଲା ହେଉଛି ଆମର କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି।